ଯାଜପୁର ରୋଡ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ର୍ୟାକେଟ୍ ଠାବ ହୋଇଛି। 10 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହ 3 ଜଣ ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଜବତ ସହ ନଗଦ 21,000 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପଦ୍ମପୁର ମଣ୍ଟୁ ଓରଫ ଦିଲ୍ଲୀପ ମହାନ୍ତି, ଦଳା ଅଞ୍ଚଳର ସଞ୍ଜିତ ସିଂ, ରାଇସ୍ ମିଲ୍ ଅଞ୍ଚଳର ବାରିସା ମୁର୍ମୁ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି। ମୁଖ୍ୟ ଅଭିଯୁକ୍ତ ମଣ୍ଟୁ ସାମ୍ବାଦିକ ପରିଚୟ ଦେଇ ବିଭିନ୍ନ ଅପରାଧ ଘଟାଉଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ।
ସେମାନେ ଯେଉଁ ମୁଭମେଣ୍ଟ କରିବା ପାଇଁ ଯେଉଁ ଭେହିକିଲ୍ ୟୁଜ୍ କରୁଥିଲେ, ମୋଟରସାଇକେଲ OR 02 AD 9901, Hero Bajaj City, ତାକୁ ମଧ୍ୟ ଜବତ କରାଯାଇଛି। ଯେଉଁ ତିନି ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ନାଁ ହେଲା ମଣ୍ଟୁ ଆଲିଆସ୍ ଦିଲ୍ଲୀପ ମହାନ୍ତି, ସଞ୍ଜିତ ସିଂ ଓ ବାବୁଲି ଆଲିଆସ୍ ବାରିସା ମୁର୍ମୁ। ତେଣୁ ଏ ତିନି ଜଣଙ୍କୁ 21Bରେ NDPS ଆକ୍ଟରେ କେସ୍ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଆମେ ମଧ୍ୟ ଚେଷ୍ଟା କରୁଛୁ ସହରକୁ ଧୀରେ ଧୀରେ ନିଶାମୁକ୍ତ କରିବା ପାଇଁ।